ସବୁବେଳେ ଏଇ ନଈପୀଠକୁ ଆସନ୍ତି। ଆସିବେନି କେମିତି? ତାଙ୍କ ବଂଶୀ ସ୍ୱର ନ ଶୁଣିଲେ ମୁଁ କଣ ରହିପାରିବି? ମୋହନ ବାବୁଙ୍କ ବଂଶୀ ସ୍ୱର ଏ ରାଧାର ଘୁଙ୍ଗୁର ପରା ଯୁଗେ ଯୁଗେ କରି ବନ୍ଧା ପଡ଼ିଛି।
ଏଇ ଅନାନି, ଏ ହଜିଲା ବଳଦ ଖୋଜିଲା। ଏ ମା ରାଧା, ତୁ ଏଠି?
ମଉସା, ତମେ ନଈପୀଠକୁ ଆସିଛ କାହିଁକି?
କାଇଁ, ତୁ କଣ ଖାଲି ନଈ କୂଳିଆ ସୁଲସୁଲିଆ ପବନ ଖାଇ, ଆମେ କଣ ଖାଇପାରିବୁ? ନା, ଆମର କଣ ମନ ନାହିଁ?
ମଉସା।
ସାରେ, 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 ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଜଲ୍ଦି ଆସନ୍ତୁ। ଖାଲି ଗୁଳା ଗୁଳା ଠକି ପକେଇବେ। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ଆଜ୍ଞା।
ଆରେ, ନାଲି ଆମ୍ବଟା କିଏ କି?
ଆଜ୍ଞା, ଆପଣ ଯୋଉ ଝିଅ କଥା କହୁନଥିଲେ, ଇଏ ହଉଛି ମହିଦାସର ଭଉଣୀ ରାଧା।
ଆରେ, ନୀଳା ଯମୁନା କୂଳେ, ଏଇ କଦମ୍ବ ମୂଳେ ପ୍ରୀତିମୟୀ ଶ୍ରୀ ରାଧାଙ୍କ ସହିତ ଯେତେବେଳେ ଦେଖାଟା ହେଇଯାଇଛି, ରାସଲୀଳାଟା କରିଦବା ନା?
ଆଜି ମନ ଯଦି ହଉଛି ହୁକୁଙ୍କୁ।
କଣ କହିଲ? ରାସଲୀଳା?
ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ
ଏ ଅଭଦ୍ର, ତୋ ଘରେ ତ ମା ଭଉଣୀ ନାହାନ୍ତି?
ମୁଁ ଚରଣ ଚପତିରା, ମୋ କ୍ୟାରେକ୍ଟର ଉପରକୁ ଆଞ୍ଚ ଆସିଲେ ମୋ ଡାଇଲଗ ବଦଳିଯାଏ, ଆଉ ମୋ ଡାଇଲଗ ବଦଳିଗଲେ ଏଠି ବିଜିଏମ୍ ଟା ବି ବଦଳିଯାଏ, ଆଉ ଏଠି ବିଜିଏମ୍ ଟା ବଦଳିଗଲେ ମୋ ଆକ୍ସନ ଟା ବି ବଦଳିଯାଏ, ଆଉ ମୋ ଆକ୍ସନ ଟା ବଦଳିଗଲେ ମୁଁ ହେଇଯାଏ ଚରଣ ଚପତି ରାୟରୁ ମହାକାଳ।
ରାଧା, ଇଏ ଆମ ସାରଙ୍କ କଥାରେ ରାଜି ହେଇଯା ମା। ଏଇ ମା, ତୋ ଲାଇଫ ବଦଳିଯିବ। କୋଉଠି ନା କୋଉଠି ପହଞ୍ଚିବୁ ତୁ ଜାଣିପାରିବୁନୁ, ରାଜରାଣୀ ହେଇ ରହିବୁ।
ଏ, ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ମୋ ଜୀବନ ସାଥୀ କରି ରାଜରାଣୀ ହବାର ସ୍ୱପ୍ନ ଦେଖିବିନି। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ତୁ ଚାଲିଯା, ଚାଲିଯା କହୁଛି।
ସେଇ ମୋହନଟା ହଉଛି ଗୋଟେ ରାସ୍ତା କଡ଼ର ଅଧିକାର, ତା କଥାରେ ତୁ ନାଚିବୁ, ଆଉ ମୁଁ କହିଲେ ନାଚିବୁନି? ନାଚିବୁ ନା ଆଉ ବାଜିଲେ ବଇଁଶୀ, ନାଚିବ ରାଧା।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ତୁ ନିଜକୁ କଣ ଭାବୁଛୁ? ଏ ରାଧା ସାମାନ୍ୟ ଗୋଟେ ମାମୁଲି ଝିଅ ନୁହେଁ। ଆଉ ତୁ ଥରେ ତାକୁ ଛୁଇଁବାକୁ ଚେଷ୍ଟା କରିବୁ, ଜଳି ପୋଡ଼ି ପାଉଁଶ ହେଇଯିବୁ, ପାଉଁଶ।
ପାଉଁଶ, ପାଉଁଶ, ପାଉଁଶ। ଆରେ, ମୁଁ ଜଳି ପୋଡ଼ି ପାଉଁଶ ହେଇଯିବାକୁ ଚାହେଁ ରାଧା। ମତେ ଟିକେ ଧରି ତୁ ପାଉଁଶ କରିବୁ।
ସୁଭାଷ ବାବୁ, ତମର କଣ ଫିଲିଙ୍ଗସ୍ ବୋଲି ଟିକେ ନାହିଁ? ଆରେ ଟିକେ ତାଙ୍କ ଫିଲିଙ୍ଗସକୁ ଆଣ। ସିନ୍ଦୁର ସିନ୍ଦୁର ଆଜି ହେଲା ତୋର ଅଙ୍ଗାର, ପିଇବାକୁ ହବ ତତେ ପିଇ ପିଇ ଜହର। ପାଉନି ପାଉନି କାନ୍ଦେ, ପାଉନି ପାଉନି କାନ୍ଦେ ତୁ କୋଳେ ମମତା ଲୋ। କାନ୍ଦନା ଲୋ ନାଲି ଆମ୍ବ, କାନ୍ଦନା।
ଟିକେ ଶୁଣନ୍ତୁ, ଇଏ ଗୋଟେ ଭୈରବୀ ଡାକ ଦେଲାଣି, ଚାଲ ଜଲ୍ଦି ଯେତେ ଶୀଘ୍ର ପଳେଇବା। ଯ ପଳାଇ ଅତି ସହଜପତି। ଆସନ୍ତୁ, ମୋ କଥା ଶୁଣନ୍ତୁ, ଆସନ୍ତୁ।
ବାଜିଛି ମାନେ ଆଜି ନହେଲେ ବି ଦିନେ ନା ଦିନେ ନିଶ୍ଚୟ ନାଚିବୁ। ଆମେ କଣ ଏତେ ଖରାପ? ଏ ନା।
ରାଧା, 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 ଆରେ ତୁ ଏମିତି ବସୁଛୁ କଣ? ଆରେ କଣ ହେଇଛି ତୋର ରାଧା?
ସେମାନେ ମତେ ନଈ ପିଠରେ ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲେ, ଆଉ ମୋର ଯଦି କିଛି ହେଇଯାଇଥାନ୍ତା?
ଆରେ ସେଇଥିପାଇଁ ତ ମୁଁ ତୋତେ ବାରମ୍ବାର ସେ ନଈ ଆଡ଼େ ଯିବାକୁ ମନା କରୁଛି। ହେଲେ ତୁ ମୋ କଥା ଶୁଣୁଛୁ ନା ମାନୁଛୁ?
ଆମ ସ୍ୱପ୍ନ କେବେ ସତ ହବ? ଏ ପ୍ରତିଜ୍ଞାରେ କେବେ ଅନ୍ତ ହବ?
ସତ ହବ ରାଧା, ଆମ ପ୍ରେମ ଆଉ ଭଲ ପାଇବା ନିଶ୍ଚୟ ସତ ହବ।
ହେଲେ କେବେ, କୋଉଦିନ?
ଯୋଉଦିନ ତୋ ମଥାରେ ସିନ୍ଦୁର ଆଉ ତୋର ମେହେନ୍ଦି ଫୁଟା ହାତରେ ଶଙ୍ଖା, ଆଉ ତୋର ଅଳତା ଫଳା ପାଦରେ ପାଉଁଜି ପିନ୍ଧି ପାଟ ଓଢ଼ଣୀ ଦେଇ କନ୍ୟା ସାଜି ସବାରି ଚଢି ଆମ ଘରକୁ ଯିବୁ।
ହେଲେ ମୋହନ ବାବୁ, ତମେ ମତେ କେବେ ଠକି ଦବନି ତ?
ଆରେ ଏ ରାଧା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ତାହେଲେ ଠିକ ଅଛି, ତୁ ଏଇଠି ଛିଡ଼ା ହେଇଥା, ମୁଁ ପାଖ ମନ୍ଦିର ପାଖରୁ ଯାଇକି ଆସିବି। ଠିକ ଅଛି?
ଦେଖ ରାଜା, ଏଇ ନଈ ବନ୍ଧରେ ଥିବା ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ମୁଁ ଆଜି ତୋ ମୁଣ୍ଡରେ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦେଲି। ଆଉ ଆଜିଠୁ ତୁ ମୋ ସ୍ତ୍ରୀ।